ମେଡିକାଲ ପରିସରରେ ମାସ ମାସ ଧରି ପଡ଼ି ରହୁଛି ଅଳିଆ। ୱେଷ୍ଟ ମ୍ୟାନେଜମେଣ୍ଟରେ ମେଡିକାଲ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ଏଭଳି କିଛି ଦେଖିବାକୁ ମିଳିଛି କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ। କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ମେଡିକାଲରୁ ବାହାରୁଥିବା ଅଳିଆ ଆବର୍ଜନା ମେଡିକାଲ ପରିସରରେ ମାସ ମାସ ଧରି ପଡ଼ି ରହୁଛି। ମେଡିକାଲରୁ ବାହାରୁଥିବା ବିଭିନ୍ନ ଅଳିଆ ମେଡିକାଲ ୱେଷ୍ଟ ପାଇଁ ପୃଥକ ଡଷ୍ଟବିନ୍ର ବ୍ୟବସ୍ଥା ରହିଥିବା ବେଳେ ତାକୁ ବ୍ୟବହାର ନକରି ଗୋଟିଏ ଜାଗାରେ ମାସ ମାସ ଧରି ପଡ଼ି ରହୁଛି ମେଡିକାଲ ୱେଷ୍ଟ, ଯାହାଫଳରେ ଅସ୍ୱାସ୍ଥ୍ୟକର ହେବାରେ ଲାଗିଛି ମେଡିକାଲ ପରିସର। ମେଡିକାଲ ଆସୁଥିବା ରୋଗୀ ଆଉ ସମ୍ପର୍କୀୟ ମଧ୍ୟ ଏଭଳିଆ ପରିବେଶ ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ମେଡିକାଲର କମ୍ପୋଷ୍ଟ ୟାର୍ଡକୁ ଲାଗି ଫଳ ମାର୍କେଟ ଥିବାବେଳେ ଏଠାକୁ ଆସୁଥିବା ଲୋକ ଏଭଳି ଦୁର୍ଗନ୍ଧମୟ ପରିବେଶ ଗ୍ରାହକମାନେ ମାର୍କେଟକୁ ଆସିବା ପାଇଁ ନାପସନ୍ଦ କରୁଛନ୍ତି। ସରକାର ସ୍ୱଚ୍ଛତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କାମାକ୍ଷାନଗର ମେଡିକାଲ ପରିବେଶ ସ୍ୱଚ୍ଛତାଠାରୁ ବହୁ ଦୂରରେ। ସାଧାରଣରେ ଏନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ବର୍ତ୍ତମାନ ଯେଉଁ ନୂଆ କମ୍ପୋଷ୍ଟ ୟାର୍ଡ଼ ହେଇଛି, ସେବେଠୁ କାହିଁ ତ ସଫାସୁତୁରା ହେଇନି। ଯେତେବେଳେ ବର୍ଷା ହେଉଛି, ବହୁତ ଜୋରେ ଗନ୍ଧ ପ୍ରବଳ ହେଉଛି। ମାର୍କେଟରେ ଯିବା ଆସିବା କରିବା ମାନେ ଗୋଟେ ପ୍ରକାର ଯେମିତି ମାନେ ହେଇପାରୁନି, ଏତେ ଜୋରେ ଗନ୍ଧ ହେଉଛି ଏରିଆରେ। ପ୍ରଶାସନ ଦୃଷ୍ଟି ଦେଇକି ରେଗୁଲାର ବେସିସ୍ରେ ଯେମିତି ଆଗରୁ କ୍ଲିୟର ହେଉଥିଲା, ସେମିତି କ୍ଲିୟର କଲେ ଭଲ ହୁଅନ୍ତା।
ପାଖରେ ଫଳ ମାର୍କେଟଟା ଯେଉଁ ପ୍ରବଳ ଦୁର୍ଗନ୍ଧ ହେଉଛି, ଯାହାଫଳରେ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପାଖରେ ଦୋକାନୀମାନେ ବି ବହୁତ ହଇରାଣ ହେଉଛନ୍ତି। ଯେତେ କହିଲେ ପାଖାପାଖି ଦେଢ଼ ମାସ ହେଲାଣି ରହିଛି, ସଫା ହେବାର ମାନେ ଶୁଣୁ ହିଁ ନାହାନ୍ତି। ତ ଅସୁବିଧାରେ ବହୁତ ଗନ୍ଧ, ପ୍ରବଳ ଦୁର୍ଗନ୍ଧ ହେଉଛି।